ଜଣେ ବ୍ୟବସାୟୀଙ୍କୁ ଠେଙ୍ଗାରେ ପିଟି ତାଙ୍କ ନିକଟରୁ ଏକ ମୋବାଇଲ ସହ 70,000 ଟଙ୍କାକୁ ଲୁଟି ନେଇଛନ୍ତି ଦୁଇ ଜଣ ଦୁର୍ବୃତ୍ତ। ମିଳିଥିବା ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ମଙ୍ଗଳପୁର ଗ୍ରାମର ନିରାକାର ନାୟକ ଗତକାଲି ସନ୍ଧ୍ୟାରେ ସାଜନପୁର ଗ୍ରାମକୁ ଆସୁଥିବା ବେଳେ ଚଡ଼କମରା ଛକ ନିକଟସ୍ଥ ପୋଲ ପାଖରେ ନିଜ ମୋବାଇଲରେ କଥା ହେଉଥିଲେ। ସେହି ସମୟରେ ଦୁଇ ଜଣ ଯୁବକ ଏକ ବାଇକ୍ରେ ଆସି ତାଙ୍କୁ ଆତର୍କିତ ଭାବେ ଠେଙ୍ଗାରେ ଆକ୍ରମଣ କରିବା ସହିତ ତାଙ୍କ ନିକଟରୁ ମୋବାଇଲ ଫୋନ ଓ 70,000 ଟଙ୍କା ଲୁଟି ନେଇ ସେମାନେ ଫେରାର ମାରିଥିଲେ। ପରେ ସ୍ଥାନୀୟ ଲୋକେ ନିରାକାରଙ୍କୁ ସେଠାରୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ହେଲ୍ପିଂ ହ୍ୟାଣ୍ଡସ୍ ଆମ୍ବୁଲାନ୍ସ ଯୋଗେ ସୋର ଡାକ୍ତରଖାନାକୁ ନେଇଯାଇଥିଲେ। କିନ୍ତୁ ସେଠାରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ତାଙ୍କୁ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିବା ଜଣାପଡ଼ିଛି।
ଦି ଜଣ ଭାଇ ମୁଁ ଆସିଲେ ଆଉ ମୁଁ ତ ଦେଖିଛି, କହିଲେ ଫୋନ୍ଟା ଛଡ଼େଇ ନେଇଗଲେ। ମୁଁ ଗୋଟେ କଥା ହେଉଥିଲି ଆଉ ଗୋଟେ ହଠାତ୍ କଲ୍ ଆସିଲା। ମୁଁ କଥା ହେଉଥିଲି ପୋଲ ଉପରେ। ମୁଁ କୁନା ଭାଇଙ୍କ ଘରୁ ଯାଉଥିଲି, କୁନା ନାୟକ ସାଜନପୁର ସମିତି ସଭ୍ୟ ଅଛନ୍ତି, ତାଙ୍କ ସହିତ ଭଲ ସମ୍ପର୍କ। ମୁଁ ଟିକେ ରୁମ୍ରେ ବସିକି ମତେ ଘରେ ସେଇ ଟାଇମ୍ରେ ମୋବାଇଲଟା ଛଡ଼େଇ ନେଇକି ଭାଇ ପିଟିଲେ ପିଟିଲେ। ମୋ ପକେଟରେ ଭାଇ 70,000 ଟଙ୍କା ଥିଲା ମୋର, ପୁରା ଟୋଟାଲ୍ ନେଇଗଲେ। ମୋର ବଡ଼ବିଲ ଲୋକ ଏବେ ବି ହୋଟେଲରେ ଅଛନ୍ତି, ସେ ପଇସା ନେବେ।
ଭାଙ୍ଗି ଦେଇଛନ୍ତି, ତା ଗୋଡ଼ ଭାଙ୍ଗି ଦେଇଛନ୍ତି, ତାର 70,000 ଟଙ୍କା, ତା ମୋବାଇଲ ଛଡ଼େଇ।
ଗାଡ଼ି ଚାବିଟା ରଖିଦେଇଛି।
କିଛି ନାହିଁ।
ମାଛ ହେଲା।
ଭାଙ୍ଗିନି ଏଗୁଡ଼ା।